ଦର୍ଶକ, କ୍ରିକେଟ ପ୍ରେମୀଙ୍କ ପ୍ରତିକ୍ରିୟା କ'ଣ ଆସୁଛି ଅନୁଗୁଳରୁ? ସିନିୟର ରିପୋର୍ଟର ମାନସ ମିଶ୍ର କ୍ରିକେଟ ପ୍ରେମୀଙ୍କ ସହିତ ଆଲୋଚନା କରିଛନ୍ତି, ତାଙ୍କ ମୁହଁରୁ ପ୍ରତିକ୍ରିୟା।
ସୁପର ସଣ୍ଡେରେ ହେବ ସୁପର ଫାଇଟ୍। କୋଲକାତାର ଇଡେନ୍ ଗାର୍ଡେନ୍ ପଡ଼ିଆ ସମ୍ପୂର୍ଣ୍ଣ ଭାବେ କମ୍ପିବ ଏବଂ ଭାରତ ଆଉ ଦକ୍ଷିଣ ଆଫ୍ରିକା ଭିତରେ ହେବ ବରାବର ଲଢ଼େଇ। ପଏଣ୍ଟ ଟେବୁଲକୁ ଯଦି ନଜର ପକାଇବା, ପ୍ରଥମେ ଅଛି ଇଣ୍ଡିଆ, ତାପରେ ଅଛି ସାଉଥ ଆଫ୍ରିକା। ଆଉ ଆଜିର ମ୍ୟାଚ୍ କ'ଣ ନିର୍ଦ୍ଧାରଣ କରିବ? ଇଡେନ୍ ଗାର୍ଡେନ୍ ହେଉଛି ବ୍ୟାଟିଂ ପିଚ୍, କ'ଣ ନିଷ୍ପତ୍ତି ରହିବ ଅଧିକ ଆଲୋଚନା କରିବା। ଅନୁଗୁଳର କିଛି କ୍ରିକେଟ ଫ୍ୟାନ୍ ଅଛନ୍ତି। ଆଜିର ମ୍ୟାଚ୍ କେମିତି ଅନୁଭବ କରୁଛନ୍ତି, କେତେ ଉତ୍ସାହ ଅଛନ୍ତି ଆଉ ଇଣ୍ଡିଆକୁ କେତେ ଏନକରେଜ କରିବେ?
ଯେହେତୁ ଆଜି ସଣ୍ଡେ ଅଛି, ତ ଅଧିକାଂଶ ଲୋକ ଆଜି ଘରେ ରହିବେ। ଆଉ ବଡ଼ କଥା ଏଇଟା ହେଲା କି ଆଜି ହେଲା ଆମର ବିରାଟ କିଙ୍ଗ କୋହଲି ତାଙ୍କର ଜନ୍ମଦିନ। ତ ଆମେ ଆଶା କରୁଛୁ କି ସେ ତାଙ୍କ ଜନ୍ମଦିନରେ ଭଲ ଖେଳିବେ। ଆଉ ସେ ପଛ ମ୍ୟାଚ୍ରେ ବି ସେଇଭଳି ଆଉ ଦୁଇ ତିନିଟା ମ୍ୟାଚ୍ ବି ଲଗାତାର ହେଇକି ସେ ଚେଜ୍ କରିଛନ୍ତି ଆଉ ଭଲ ରନ୍ ସ୍କୋର କରିଛନ୍ତି। ଆଉ ତାଙ୍କର ସାଥ ଦେବେ ଶୁଭମନ ଗିଲ୍।
ଆଜିର ମ୍ୟାଚ୍ କେମିତି ଅନୁଭବ ରହୁଛନ୍ତି? ଇଡେନ୍ ଗାର୍ଡେନ୍ ଯୋଉ ଇଣ୍ଡିଆ ଆଉ ସାଉଥ ଆଫ୍ରିକା ଭିତରେ ମ୍ୟାଚ୍ ରହିବ, ଅନୁଭବ କେମିତି ରହୁଛି, କେତେ ଉତ୍ସାହ ଅଛନ୍ତି?
ଆଜି ପୁରା ତ ଆମେ ଉତ୍ସାହ ଅଛି। ଆଜି ଆମ ଇଣ୍ଡିଆ ଟିମ୍ର କ୍ୟାପ୍ଟେନଙ୍କର ଜନ୍ମଦିନ, ବିରାଟ କୋହଲିର। ଆଜି ଜନ୍ମଦିନରେ ଖାଲି ଛକା ଚୌକା କମ୍ପିବ, ଦୌଡ଼ିବ ଖାଲି। ତେଣୁକରି ଆଜି ଇଣ୍ଡିଆର ଏଇଟା ଅଷ୍ଟମ ମ୍ୟାଚ୍। ତେଣୁକରି ଅଷ୍ଟମ ମ୍ୟାଚ୍ ବିରାଟ କୋହଲି ଆମେ ଚାହୁଁଛୁ 150ରୁ 180 ରନ୍ ପିଟନ୍ତୁ।
ବିଶେଷ କରି ଯଦି ଦେଖିବେ ଆପଣ, ଇଣ୍ଡିଆ ସାଉଥ ଆଫ୍ରିକା ଭିତରେ ଆଜିର ମ୍ୟାଚ୍ କେମିତି ଏନ୍ଜୟ କରିବେ କ୍ରୀଡ଼ା ପ୍ରେମୀ ଭିତରେ? ଯେହେତୁ ଇଡେନ୍ ଗାର୍ଡେନରେ ମ୍ୟାଚ୍ ରହୁଛି, ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ପାଖାପାଖି ସୀମା, ଗୋଟେ କେତେ ଉତ୍ସାହ, କେତେ ଉତ୍କଣ୍ଠା ରହିଛି?
ଯେହେତୁ ଆଜି ଛୁଟି ଅଛି, ଇଣ୍ଡିଆ ବର୍ତ୍ତମାନ ଭଲ ଫର୍ମରେ ଅଛି, ଇଣ୍ଡିଆ ନିଶ୍ଚୟ ଜିତିବ।
ଅନୁଗୁଳ ଭିଡ଼ିଓଗ୍ରାଫର ସୁରଜିତ ସ୍ୱାଇଁଙ୍କ ସହ ମାନସଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।